ତ ଏବେ ନୂଆ ସ୍କଲାରସିପ୍କୁ ନେଇ ଆସିଛି ଆଉ କିଛି ବଡ଼ ଖବର। ସୋ ଏବେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଡାଉଟ୍ ରହୁଛି କି ଆଜି ନୂଆ ସ୍କଲାରସିପ୍ ଟଙ୍କା କାହାକୁ ମିଳିବ, ଅର୍ଥାତ୍ ମାର୍ଚ୍ଚ 3 ତାରିଖରେ ନୂଆ ସ୍କଲାରସିପ୍ ଟଙ୍କା କାହାକୁ ମିଳିବ। ତ ଏ ନେଇ କ'ଣ ଅପଡେଟ୍ ରହିଛି, ନିହାତି ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ସମସ୍ତ ଷ୍ଟୁଡେଣ୍ଟସ୍ ବା ସବୁ ପିଲାମାନଙ୍କର ନୂଆ ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସ୍ଟି ଏବେ ପେମେଣ୍ଟ ପ୍ରୋସେସ୍ ବୋଲି ଶୋ କରୁଛି। ଦେନ୍ କାଲି ଥିଲା ମାର୍ଚ୍ଚ 2 ତାରିଖ। ତ ମାର୍ଚ୍ଚ 2 ତାରିଖରେ ନୂଆ ସ୍କଲାରସିପ୍ ଟଙ୍କା କାହାକୁ ବି ମିଳିଲାନି। ତ ଆଜି ମାର୍ଚ୍ଚ 3 ତାରିଖ। ତ ମାର୍ଚ୍ଚ 3 ତାରିଖରେ ଏପର୍ଯ୍ୟନ୍ତ ବି କୌଣସି ବି ନୋଟିସ୍ ଆସିନି ବା କୌଣସି ପେଜ୍ ହେଉ, ଫେସବୁକ୍ ପେଜ୍ ହେଉ, ଟ୍ୱିଟର ପେଜ୍ ହେଉ, ତ ଏପର୍ଯ୍ୟନ୍ତ କୌଣସି ଡିଟେଲ୍ସ ଦିଆଯାଇନି କି ଆଜି ଏଇ ଡିଷ୍ଟ୍ରିକ୍ଟ ନୂଆ ସ୍କଲାରସିପ୍ ଟଙ୍କା ମିଳିବ ବୋଲି। ଏବେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ତ କେତେବେଳେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ସେତେବେଳେ ପେମେଣ୍ଟ ଫେଲ୍ଡ ଦେଖୁଛି। ଦେନ୍ ତାପରେ ଯେତେବେଳେ ଆଉଥରେ ବ୍ୟାକ୍ କରିକି ଦେଖୁଛନ୍ତି, ତ ପେମେଣ୍ଟ ପ୍ରୋସିଡ୍ ଦେଖାଉଛି। ଦେନ୍ ଏଥିରୁ ଜଣାପଡ଼ୁଛି କି ଗୋଟିଏ ଦିନ ଗୋଟିଏ ଡିଷ୍ଟ୍ରିକ୍ଟ ନ ଦେଇ ତ ମାର୍ଚ୍ଚ 5 ତାରିଖ ପୂର୍ବରୁ ନଚେତ୍ ମାର୍ଚ୍ଚ 5ରେ ସବୁ ଡିଷ୍ଟ୍ରିକ୍ଟକୁ ନୂଆ ସ୍କଲାରସିପ୍ ଟଙ୍କା ମିଳିଯିବ। ସୋ ଆପଣମାନେ ଜମା ହେଲେ ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ।